ଦରଦାମ ପ୍ରସଙ୍ଗ ବିଜେଡ଼ିକୁ ଜଣାଅଛି? ସେ କେବେ ଗାଁକୁ ଯାଇଛି? ଏ ଭୁବନେଶ୍ୱର ସହରରେ ତ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ। କେବେ ଲୋକଙ୍କ ପାଖକୁ ଗଲାଣି ବିଜେପି ବିଜେଡ଼ି? ଗୋଟେ ଦିନ କୌଣସି କାର୍ଯ୍ୟକ୍ରମର ଲୋକଙ୍କ ପାଇଁ କିଛି କରିଛି କି? କେଉଁଠୁ ଜାଣିଲା ଦରଦାମର କଥା? କେଉଁଠୁ ଜାଣିଲା ଆଜିକାର ବିଷୟର କଥା? ବିଷୟ ଆମର ଯେଉଁ ବିଷୟ ଅଛି, ସେ ବିଷୟକୁ ସେମାନଙ୍କୁ କୁହନ୍ତୁ ସେ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଯେଉଁ ବିକାଶ ବାହନ ପଞ୍ଚାୟତକୁ ଯିବ, କ୍ଲଷ୍ଟରକୁ ଯିବ, ସେଇଠି ସେମାନେ ଅନୁଭବ କରିପାରିବେ ପ୍ରକୃତରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସରକାର ଲୋକଙ୍କ ପାଇଁ କେମିତି କାମ କରନ୍ତି, କେମିତି ଯୋଜନା ପ୍ରଣୟନ କରନ୍ତି ଏବଂ ଯୋଜନାକୁ ଲୋକଲୋଚନକୁ କେମିତି ଯାଏ, ସେ ବ୍ୟବସ୍ଥା ଯେତେବେଳେ ସେ କାର୍ଯ୍ୟକ୍ରମକୁ ଯିବେ ସେମାନେ ଅନୁଭବ କରିବେ। ସେଇ ଦୃଷ୍ଟିରୁ ସେମାନେ ଲୁଚି ଲୁଚି ଦେଖନ୍ତୁ, ସବୁ ଜାଣିପାରିବେ।
ଶୁଣନ୍ତୁ, ଏମାନଙ୍କର କଥା ବଡ଼, କାମ ଶୂନ। କହନ୍ତି ଯେଡ଼େ, କହନ୍ତି ଯେଡ଼େ, ନୁହନ୍ତି ସେଡ଼େ। ଦିଲ୍ଲୀ ବିଜେପି ସରକାର ହଉ, ଓଡ଼ିଶା ବିଜେପି ସରକାର ହଉ, ଡବଲ ଇଞ୍ଜିନ୍ ସରକାର, କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ତେଣୁକରି ଏ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି। ସବକା ବିକାଶ ସବକା ପ୍ରୟାସ କହୁଛନ୍ତି, ଏ ସବକା ବିନାଶ, ସବକା ହତାଶ। ଏ ସମସ୍ତେ ହତାଶ ହେଇଗଲେଣି। ଗାଣ୍ଡୁଏ ମାଟି ପଡ଼ୁନି କି ଗାଣ୍ଡୁଏ ମୋରୁମ ପଡ଼ୁନି। ସହରରେ କାମ ଠପ୍, ବୁଢ଼ା ବୁଢ଼ୀଙ୍କୁ ଠକିଲେ, ମହିଳା ଅତ୍ୟାଚାର ବଢ଼ୁଛି, ମୁଣ୍ଡ ସବୁବେଳେ ଗଡ଼ୁଛି, ଆଉ ଦରଦାମ ଆକାଶ ଛୁଆଁ। 50,000 5,000 ଦେଲ, ଛାତ୍ରଙ୍କ ବୃତ୍ତି ବନ୍ଦ କଲ, ଦିଲ୍ଲୀ ଗୁଜୁରାଟ ନାଗପୁର ଯାହା କହିବେ ସେୟା କଲ। ଆଜ୍ଞା, ଗଣତନ୍ତ୍ରରେ ସମାଜ ସେବା କରିବାଟା ଉତ୍ସବ ନୁହେଁ। ସେ ଭୁଲ କଥା କରୁଛନ୍ତି, ଉତ୍ସବ କରୁଛନ୍ତି ସତେ ଯେମିତି ଗୋଟେ କ'ଣ ହେଇଯାଇଛି। ଏ କଥା ଉତ୍ସବ ନୁହଁ, କାମ ହେଉଛି ସମାଜ ସେବା। ଇଏ କି ଉପଲବ୍ଧି? ଉପଲବ୍ଧି ସେ ବର୍ଷ ଯାକ ମେଳା ମହୋତ୍ସବ ଯାନି ଯାତ୍ରା ଖେଳ କୁଦରେ ଖାଲି ଚଲେଇଛନ୍ତି। ଉତ୍ସବ ତ ବର୍ଷ ଯାକ କରୁଛନ୍ତି, ଆଉ ପୁଣି କେଉଁ ଉତ୍ସବ? ଇଏ ଗୋଟେ ଉତ୍ସବ ବେସନ ସରକାର, ତା ହଟିବା ଦରକାର। ଜନଜାଗରଣ ଗାଁ ଗାଁରେ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱର ସବୁ ସହରରେ ଗାଁ ଗାଁରେ ସବୁଠି ହେବ।